ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର କର। ଆଜି ଭାଗବତର ପ୍ରଥମ ସ୍କନ୍ଧ ଆଜି ଆଲୋଚନା କରିବା। ବହୁତ ଦିନ ପରେ ଆଜି ଭାଗବତ ଚର୍ଚ୍ଚା କରିବାର ସୁଯୋଗ ମିଳିଛି। ଆଉ ଆଜି ଆମେ ଭାଗବତର ପ୍ରଥମ ସ୍କନ୍ଧ ମଧ୍ୟରେ ପ୍ରବେଶ କରିବା। କେମିତି କଣ ଲାଗୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟସ୍ କରିବେ। ହରି ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦୁଗ୍ଧସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକଂ ବିଭାବକଃ। ବୋଲାନନ୍ଦ ଏକବାର ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ବୋଲାନ୍ତ କୁମାର ହରି ବୋଲ। ଭାଗବତର ଆରମ୍ଭରୁ ନମଇ ନୃସିଂହ ଚରଣ କୁହାଯାଉଛି। ଏଠି ନମଇ ଶବ୍ଦର ଅର୍ଥ ସବୁବେଳେ ନଇଁ ଯିବା କଥା କୁହାଯାଉଛି। ଭଗବାନ ସବୁବେଳେ ଚାହୁଁଛନ୍ତି ମୋ ଭକ୍ତଟିଏ ନମ୍ର ହଉ, ଭଦ୍ର ହଉ, ଶିଷ୍ଟ ହଉ। ତ ସେଥିପାଇଁ ଏଠି ପ୍ରଥମରୁ କୁହାଯାଇଛି ନମଇ ନୃସିଂହ ଚରଣ। ପ୍ରଭୁଙ୍କ ଚରଣରେ ମୁଁ ନଇଁ ଯାଉଛି। ସେ ପରମ ପୁରୁଷଙ୍କର, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ବ୍ରହ୍ମା ଜାଣନ୍ତି ନାହିଁ କି ତାଙ୍କ କଥା, ଶିବ ଜାଣନ୍ତି ନାହିଁ କି ତାଙ୍କ କଥା, କେହି ଜାଣନ୍ତି ନାହିଁ। ସେଇ ପରମ ବ୍ରହ୍ମଙ୍କ କଥା ଇଏ ହଉଛି ଭାଗବତ। ଆମେ ସେଇ ତାଙ୍କରି କଥା ପଢିବା। ଇଏ ସକଳ ହଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ମୃତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ, ଜଳେ ଉତ୍ପଳ ବୃଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାରି। ରୂପ ଅରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି, ସ୍ୱଭାବେ ନୋହେ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମ ପ୍ରକାଶେ ସଦା ଥାଇ ନିରସ୍ତ କୁହକ ବୋଲାଇ, ସତ୍ୟ ପରମାନନ୍ଦ ହଇ ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁ ଜନ। ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି, ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥ। ବୋଲାନ୍ତୁ କୁମାର ହରି ବୋଲ।
ଭଗବାନଙ୍କର ନା ରୂପ ଅରୂପ ସ୍ଥିତି। ସେ ତାଙ୍କର ରୂପ ବି ଅଛି, ସେ ଅରୂପ ବି ଅଛି, ତାଙ୍କର ସବୁ ଅଛି। ସେ ନିର୍ଗୁଣ ନିରାକାର, ଏକଥା ସତ୍ୟ। ପୁଣି ଯେତକ ଭକ୍ତ ତାଙ୍କୁ ରୂପ ଦେଇଛନ୍ତି, କୃଷ୍ଣ ରୂପରେ ତାଙ୍କୁ ଗୋପୀମାନେ ପୂଜା କରୁଥିଲେ। ସିଏ ତାଙ୍କର ଭାବ ଥିଲା ଯେ ଭଗବାନ ରୂପ ଅବସ୍ଥାରେ ଅଛନ୍ତି। ଆମର ମୁସଲିମ ଭାଇମାନେ ବ୍ରହ୍ମ ଉପାସନା କରନ୍ତି, ମୁସଲିମ ଭାଇମାନେ ଆଲ୍ଲାଙ୍କର ପୂଜା କରନ୍ତି। ସିଏ ହଉଛନ୍ତି ନିରାକାର। ସେମାନେ ନିରାକାର ବ୍ରହ୍ମଙ୍କୁ ଉପାସନା କରୁଛନ୍ତି। ଅଲେଖ ମହିମା, ସେମାନେ ମଧ୍ୟ ନିରାକାର ବ୍ରହ୍ମଙ୍କୁ ଉପାସନା କରୁଛନ୍ତି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖ। ଭଗବାନଙ୍କର ଯେମିତି ଯେମିତି ଯିଏ ଯାହା ଯେମିତି ଭାବ କଲା, ତା ପାଇଁ ସେ ସେମିତି ହେଇଗଲେ। ବୁଝି ହଉଛି ନା ନାଇଁ? ଯିଏ ଯେମିତି ତାଙ୍କୁ ଭାବି ପାରିଲା। ବୁଝି ହଉଛି? ଆଚ୍ଛା, ସେ ହଉଛନ୍ତି ସତ୍ୟ ପରମାନନ୍ଦ ହରି। ସେ ସତ୍ୟକୁ ବେଶୀ ବିଶ୍ୱାସ କରନ୍ତି। ସତ୍ୟ ଯୋଉଠି ଭଗବାନ ସେଇଠି, ଆଉ କୋଉଠି ନଥାନ୍ତି। ସତ୍ୟ ଯୋଉଠି ଭଗବାନ ସେଇଠି ଥାନ୍ତି। ଯାହାଙ୍କ ମାୟାରେ ସାରା ବ୍ରହ୍ମାଣ୍ଡକୁ ଆମେ ସତ୍ୟ ବୋଲି ମାନୁଛୁ, ଯେ ପ୍ରକୃତରେ ଏଟା ନାହିଁ, କିନ୍ତୁ ଆମେ ତାଙ୍କର ମାୟା ଯୋଗୁଁ ଆମେ ଭାବୁଛୁ ଏ ସାରା ସଂସାର ଅଛି, କିନ୍ତୁ ପ୍ରକୃତରେ ନାହିଁ। କେବଳ ଏକଂ ବ୍ରହ୍ମ ଦ୍ୱିତୀୟ ନାସ୍ତେ ନନେହ ନାସ୍ତେ କିଞ୍ଚନ। କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି, କେବଳ ଏକ ବ୍ରହ୍ମ ଅଛନ୍ତି। ଏକଇ ପୁରୁଷ ମୁରାରୀ ସକଳ ଘଟେ ଅଛି ପୁରୀ, ସେଇ ଭଗବାନ ଏକା ଅଛନ୍ତି, ଆଉ କେହି ନାହାନ୍ତି। ଏ କଥାଟି ସତ୍ୟ। ଆଉ ସେଇ ପ୍ରଭୁଙ୍କର ନାମରେ, ସେଇ ପ୍ରଭୁଙ୍କର ପ୍ରବନ୍ଧ ଏ କଥା ବର୍ଣ୍ଣନା କରାଯାଇଛି। ଟୋଟାଲ ଭାଗବତ ସମ୍ପୂର୍ଣ୍ଣ ରଚନା କରାଯାଇଛି। ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଯଶ, ପ୍ରଭୁଙ୍କର ଗୁଣଗାନ ଏଇଥିରେ ସବୁ କରାଯାଇଛି। ଭକ୍ତ ଜଗନ୍ନାଥ ଦାସ ଏ ଭାଗବତ, ଓଡ଼ିଆ ଭାଗବତକୁ ଆଜି ରଚନା କରିଛନ୍ତି, ଯାହା ଆମେ ଆଜି ଶ୍ରବଣ କରିବାକୁ ଯାଉଛେ। ବୋଲାନନ୍ଦ ଏକବାର ହରି ବୋଲ। ଏଇ ଅଧମ କିଛି ବେଶୀ ଜାଣିନାହିଁ, ଯେତିକି ପାରିବ ଚେଷ୍ଟା କରିବ ବୁଝିବା ପାଇଁ, ଭୁଲ ଥିଲେ କ୍ଷମା କରିଦେବେ।
ନିର୍ମଳ ମୁନିଙ୍କର ମତେ ହରି ଚରିତ ଭାଗବତେ କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁ ଜନଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ, ସେ ଧର୍ମ ଯହିଁ ଅନୁମାନେ, ଏଣେ ସଂସାରେ ଯେତେ ଜ୍ଞାନୀ, ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ହୋତେ ଦୟା ପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତେ।
ବୋଲାନନ୍ଦ କୁମାର ହରି ବୋଲ। ଭାଗବତରେ ଅଛି କଣ? ଧର୍ମ କୋଉଟା, ଅଧର୍ମ କୋଉଟା, ସବୁର ବ୍ୟାଖ୍ୟାନ ଏଇଥିରେ ଉଲ୍ଲେଖ। କଣ କରିବା ଉଚିତ, କଣ କରିବା ବର୍ଜନୀୟ, ସବୁ ଏଇଥିରେ ଲେଖା ଅଛି। ଏଥିରେ କୌଣସି କପଟ ଧର୍ମ ଲେଖାଯାଇ ନାହିଁ। ଏଥିରେ ତୁମେ କୌଣସି ପ୍ରକାର କପଟ ଧର୍ମ କିଛି ପାଇବ ନାହିଁ। ଯୋଉଟା ଉଚିତ ଉଚିତ, ଯୋଉଟା ଅନୁଚିତ ଅନୁଚିତ, ସେତିକି ହିଁ ତମେ ପାଇବ, ଆଉ କିଛି ବେଶୀ ପାଇବ ନାହିଁ। ଆଉ ସଂସାରରେ ଜ୍ଞାନୀ କିଏ? ଯିଏ ବେଶୀ ଗୁଡା ଜାଣିଛି, ବେଶୀ ଗୁଡା ଗାଉଛି, ସେ ଜ୍ଞାନୀ କଣ? ନା, ଏଠି ଜ୍ଞାନୀ କହୁଛନ୍ତି ଭାଗବତ ଅହଙ୍କାର ଶୂନ୍ୟ, ନିରହଙ୍କାର। ଯିଏ ମନରେ ସବୁବେଳେ ଭାବେ ମୁଁ କିଛି ଜାଣିନି, ମୁଁ ଗୋଟା ମୂର୍ଖ, କିଛି ଜାଣିନି, ପାଷଣ୍ଡ, ଅଧମ, କିନ୍ତୁ ମନରେ ସବୁବେଳେ ସେ ଭାବେ ମୁଁ ହଉଛି ଗୋଟେ ହରିଙ୍କର ତୁଚ୍ଛ ଦାସଟିଏ। ଏମନ୍ତ ଭାବନା ଯାହାର, ସେ ହିଁ ଜ୍ଞାନୀ, ଆଉ କେହି ନୁହେଁ। ଆଉ ମନରେ ଅହଙ୍କାର ଯୋଉମାନେ ଆଣନ୍ତି ସେ ଜ୍ଞାନୀ ନୁହନ୍ତି, ଅଜ୍ଞାନୀ। ବୋଲାନନ୍ଦ ଏକବାର ହରି ବୋଲ।
ଲକ୍ଷ ଲକ୍ଷ ଯେତେ ପ୍ରାଣୀ ବୋଧ ବିଚାରେ ପରିମାଣି, ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପ ତ୍ରିତୟ କ୍ଷୟ ଯାଇ। ହୃଦୟ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ? ଏଣୁ ଏ ଭାଗବତ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି।
ବୋଲାନ୍ତ କବାର ହରି ବୋଲ। ଇଏ ଯୋଉ ଭାଗବତ, ଭାଗବତର ପୁରା ମାନେ କଣ? ଭାରେ ଭାବ, ଗରେ ଗାଇବା, ବରେ ବ୍ରହ୍ମ, ତରେ ତତ୍ଵ। ଭାବରେ ଗାଅ ବ୍ରହ୍ମ ତତ୍ଵ, ଯେଣେ ହୋଇବ କୃଷ୍ଣ ପ୍ରାପ୍ତ। ଇଏ ଭାଗବତର ମହିମା ହଉଛି କଣ? ଆକୁ ଶୁଣିଲେ ହବ ସିନା, ଖାଲି ଟିକେ କାନରେ ପୁରା ଏ କାନରେ ପୁରା ସେ କାନରେ ବାହାର କରିଦବା, ସେମିତି ହବନି, ହୁଏନି ସେମିତି। ଟିକେ ତାକୁ ଶୁଣିବା। ସେଥିପାଇଁ ଏଇଟା କୁହାହଉଛି ଭାଗବତଟା ଶୁଣ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପ ତ୍ରିତୟ ନ ଲାଗୁ। ଏଇଟା ଶୁଣିଲେ ମନ ଧ୍ୟାନ ଦେଇକି ମୋକ୍ଷ, ତାପ ତ୍ରିତୟ ଲାଗିବନି। ତ୍ରିତୟ କଣ? ତିନି ପ୍ରକାର ତାପ ଅଛି ଜଗତରେ। ତିନି ତାପ କଣ କଣ? ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଇଏ ହଉଛି ତିନି ପ୍ରକାର ତାପ ସବୁ ମଣିଷକୁ ଲାଗେ। ଯଦି ଗୋଟେ ମଣିଷ ତା ଜୀବନ କାଳ ଭିତରେ କେବେ ହରିନାମ କରିନି, ଭଗବାନ ନାମ ଧରେ ନାହିଁ, ତାକୁ ଆଧ୍ୟାତ୍ମିକ ଦୋଷ ଲାଗେ, ସେ ହଉଛି ଆଧ୍ୟାତ୍ମିକ ପାପ। ଆଧିଭୌତିକ କଣ? ତମେ ସଂସାର ଅଛ ମାନେ ତେଲ ଲୁଣର ସଂସାର, ଯିଏ ହରି ଭଜନରେ ନାହିଁ, ଦୁଃଖ କଷ୍ଟ ତାପରେ ବହୁତ ଆସିବ, ଝଡ଼ ଝଞ୍ଜା ବହୁତ ଆସିବ। ତେଲ ଲୁଣ, ଆଜି ତେଲ ଥିଲେ ଲୁଣ ନାହିଁ, ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ସେ ବୁଡ଼ିକି ରହିବ, ସଂସାର ଭିତରୁ ବାହାରି ପାରିବ ନାହିଁ। ଇଏ ହଉଛି ଆଧି ଭୌତିକ ତାପ। ଆଧି ଦୈବିକ ତାପ କଣ? ବିଭିନ୍ନ ପ୍ରକାର ବିତ୍ପାତ ଯୋଉ ଦେଖାଯାଉଛି, ବନ୍ୟା, ବାତ୍ୟା, ମରୁଡ଼ି। ଭଗବାନଙ୍କର ଭକ୍ତ ଯଦି ତୁମେ ମାନେ ହବ, ଈଶ୍ୱରଙ୍କର ଚିନ୍ତନରେ ରହିବ, ତମକୁ କୌଣସି ପ୍ରକାର ଇଏ ବିପଦ ଆସିବ ନାହିଁ। ଏ କଥା ନିଶ୍ଚିତ ସତ୍ୟ। ବୋଲ ଆନନ୍ଦ କବାର ହରି ବୋଲ। ଇଏ ହଉଛି ଭଗବାନ ନାମର ମହିମା। ଭଗବାନଙ୍କ ନାମରେ ଏତେ ଶକ୍ତି ଥାଏ, ତମେ ଯେକୌଣସି ବାଧାବିଘ୍ନକୁ ଆରାମରେ ପାର ହେଇଯାଇ ପାରିବ। ଆଉ ପ୍ରଭୁଙ୍କ ଚିନ୍ତନ କଲେ ତମ ହୃଦୟରେ ଆସିକି ନାରାୟଣ ବସି। ଇଏ ଭାଗବତ ଗାଇବା ସହଜ କଥା ନୁହେଁ। ସତ କଥା କହୁଛି, ମୋ ଉପରେ ବି ଯଦି ପ୍ରଭୁଙ୍କ କୃପା ନ ହବ, ମୁଁ ଏ କଥା କହିବି ପାରିବି ନାହିଁ, କିଛି ଜାଣି ନାହିଁ, ମୂର୍ଖ ଭଳି ବସିବ। ଯେପର୍ଯ୍ୟନ୍ତ ଈଶ୍ୱରଙ୍କ କୃପା ନ ହେବ, ତମେ ଗୋଟା କିଛି କହିପାରିବ ନାହିଁ, ଜାଣିଥିଲେ ବି ଜ୍ଞାନ ବାହାରିବ ନାହିଁ। ଆଚ୍ଛା।
ସକଳ ବେଦ ହୋଇ ବୃକ୍ଷି, ଫଳ ଫଳିଲେ ଅନ୍ତରୀକ୍ଷି। କେତେ ହେ ଦିନେ ପାଚି ତଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗ ଉପେକ୍ଷି। ତୋଷେ ଅଧରେ କ୍ଷତ କଲା, ଭିତରେ ସୁଡ଼ଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର, କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦ ପଣେ, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ।
ବୋଲାନ୍ତ କବାର ହରି ବୋଲ। ଏ ଯୋଉ ବେଦ, ବେଦ ପ୍ରଥମେ ଥିଲା କୋଉଠି? ଶବଦ ରୂପ ବ୍ରହ୍ମ, ଶବଦ ବ୍ରହ୍ମ ବେଦ। ବେଦ ଆସିଲା ଉପରୁ, ଶୂନ୍ୟ ବେଦ, ଶୂନ୍ୟରୁ ଆସିଲା ବେଦ। ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଲା ବେଦ, ବା ହରିଙ୍କ ଠାରୁ କହିଲେ ଚଳିବ। ହରିଙ୍କ ଠାରୁ ସୃଷ୍ଟି ହେଲା ବେଦ। ଏ ବେଦ ଶୂନ୍ୟରୁ ସୃଷ୍ଟି ହେଲା। ଏ ବେଦ ମହର୍ଷି ବ୍ୟାସ ରଚନା କଲେ। ମହର୍ଷି ବ୍ୟାସ ତାକୁ ଋଷିମାନଙ୍କ, ଅନ୍ୟ ଋଷିମାନଙ୍କ ମଧ୍ୟରେ ବାଣ୍ଟିଲେ।
ବେଦ ବହୁତ ଦିନ ପ୍ରଚାର ପ୍ରସାର ହେଲା ପରେ ବ୍ୟାସ ଦେଖିଲେ ମାନବର ଜ୍ଞାନ ଉତ୍ପନ୍ନ ହେଉନାହିଁ। ବେଦରେ କଣ ସ୍ତ୍ରୀ ଶୂଦ୍ର ଏମାନଙ୍କୁ ବେଦ ପଢିବା ପାଇଁ ମନା କରାଗଲା ଆଗ କାଳରେ, ଏମାନେ ପଢିପାରିବେ ନାହିଁ, ଏମାନେ ଜ୍ଞାନ ଆହରଣ କରିପାରିବେ ନାହିଁ। ତ ମହର୍ଷି ବ୍ୟାସ ଏଗୁଡା ସବୁ ଜାଣିଲା ପରେ ଏମିତି ଗୋଟେ କଣ ରଚନା କରିବି, ଯାହା ଗୋଟେ ରଚନା କଲେ ସାରା ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କର କଲ୍ୟାଣରେ ଲାଗିବ। ସେଥିପାଇଁ ଏ ଭାଗବତ ରୂପକ ଗ୍ରନ୍ଥକୁ ରଚନା କରିବା ପାଇଁ ମନରେ ସ୍ଥିର କଲେ। ବୁଝିହଉଛି ତ? ଏ ଯୋଉ ବେଦକୁ ସେ ଚାରି ଭାଗ କରି ଏଇ ବେଦରୁ ସବୁ ବାହାର କଲେ ସାରାଂଶ, ତାକୁ ବାହାର କରି ଭାଗବତ ରୂପକ ଗ୍ରନ୍ଥକୁ ରଚନା କଲେ। ସେଇଟା ସେଥିପାଇଁ ଭାଗବତ କୁହାହଉଛି ସକଳ ବେଦର ଏଇଟା ହଉଛି ମୂଳ। ବୁଝୁଛି ନା ନାଇଁ? ଏ ମୂଳ, ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ଚାରି ବେଦକୁ ଚିପୁଡି ଦେଲେ ଯେଉଁ ରସ, ଇଏ ଭାଗବତରେ ହଉଛି ସେଇ ରସ। ବୁଝୁଛି ନା ନାଇଁ? ବେଦ ପଢିବା ଯାହା, ଆକୁ ପଢିବା ସେଇଆ। ବୁଝୁଛି ନା ନାଇଁ? ତ ଏ ବେଦକୁ ଯେତେବେଳେ ଭାଗବତରେ ପରିଣତ କରାଗଲା, ଇଏ ଭାଗବତଟା କଣ ସେମିତି ମିଠା ହେଲା କି? ଭାଗବତର ପ୍ରତି ପଦରେ ଆନନ୍ଦ ଲାଗିବ। ଯେତେବେଳେ ବେଶୀ ମିଠା କେତେବେଳେ ହେଲା? ଯେତେବେଳେ ଶୁକମୁନି ଚାରିଆଡେ ବୁଲୁଛନ୍ତି, ସିଏ ଯେତେବେଳେ କୃଷ୍ଣଙ୍କ ମନ୍ତ୍ର ଶୁଣି ଇଏ ଭାଗବତ ଶିକ୍ଷା କରିବା ପାଇଁ ମନରେ ସ୍ଥିର କଲେ, ଆଉ ସିଏ ଆସିକି ମହର୍ଷି ବ୍ୟାସଙ୍କ ଠାରୁ ଶିକ୍ଷା ନେଲେ, ତ ସେତେବେଳେ ଯାଇକି ଏ ଭାଗବତ ମିଠା ହେଲା। ପ୍ରତ୍ୟେକ ଫଳ ଦେଖିବେ ଗଛରେ, ଯଦି ତା ଦେହରେ ଶୁକ ପକ୍ଷୀ ଟିକେ ଥଣ୍ଟ ମାରିଛି, ସେ ଫଳ ଆହୁରି ମିଠା ହେଇଯାଏ। ସେଇଭଳି ଏ ଶୁକଦେବ ଏଟାକୁ ଗାୟନ କଲେ ଯେତେବେଳେ ପରୀକ୍ଷିତଙ୍କ ଆଗରେ, ତ ସେଥିପାଇଁ ଇଏ ଭାଗବତ ଆହୁରି ମିଠା ହେଇଗଲା। ବୋଲାନ କବାର ହରି ବୋଲ। ସେଥିପାଇଁ ଭାଗବତ କୁହାହଉଛି ପିବ ଜୀବନ ଅନ୍ତ ଯାଏ, ଯେତେ ଦିନ ଯାଏ ବଞ୍ଚିଛ ଜଗତରେ, ଯେତେ ଦିନ ଯାଏ ବଞ୍ଚିଛ ଆକୁ ସେମିତି ପିଉଥାଅ, ପାନ କରୁଥାଅ, ଯେତେ ଦିନ ଯାଉଛି ଯାଉ, ପିବ ଜୀବନ ଅନୁକ୍ଷଣେ। ବୁଝିହଉଛି ନା ନାଇଁ? ଯେମିତି ଆମେ ଚାହାକୁ ପିଉଛେ, କେମିତି ଟିକେ ଟିକେ କରି ପିଉଛେ, ସେଇଭଳି ଆକୁ ଟିକେ ଟିକେ କରି ପିଇବ। ଏକା ବେଳକେ ବେଦ ପୁରା ସମ୍ପୂର୍ଣ୍ଣ ପଢି ହବନି କି ମନେ ରହିବନି କି ସବୁ ମୁଣ୍ଡ ଉପର ବାଟେ ଉଡ଼ିକି ପଳେଇବ। ସେଥିପାଇଁ ଆକୁ ପିଅ, ଅଳ୍ପ ଅଳ୍ପ କରି ପିଅ। ଯେତିକି ପଢୁଛ ପଢ, ତାକୁ ଟିକେ ଟିକେ ବୁଝ, ବୁଝିକି ମୁଣ୍ଡରେ ପୁରାଅ, ନିଜ ଜୀବନ ଆଚରଣ କର, ଜୀବନ ବହୁତ ଆନନ୍ଦିତ ଲାଗିବ। ବୋଲ ଆନନ୍ଦ କବାର ହରି ବୋଲ।
ଏବେ ହୋ ଶୁଣ ସାବଧାନେ, ହରି ଚରିତ ଶୁଦ୍ଧ ମନେ, ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ତା ନୈମିଷ ଅରଣ୍ୟ। କଳିର ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷି, ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷ ଅରଣ୍ୟେ। କଳି କଳୁ ସେ ଭୟ କରି ମୁନି ଏକାନ୍ତେ ବିଚାରି, ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା, ସ୍ୱର୍ଗାଦି ଲୋକେ କଲେ ଇଚ୍ଛା।
ବୋଲାନ୍ତ କବାର ହରି ବୋଲ। କଳିର ଆଗମନ ଦେଖି 60,000 ଋଷି ନୈମିଷ୍ୟାରଣ୍ୟ ନାମକ ତୀର୍ଥ, ସେଇଠି ସବୁ ଏକଜୁଟ ହେଲେ। ସେଇଠି ପ୍ରଥମେ ଭାଗବତର ଶୁଭାରମ୍ଭ ଘଟିଲା। ଓ ପ୍ରଥମେ ତ କହିଲି, ତା ପୂର୍ବରୁ ଆହୁରି ପୂର୍ବରୁ ଭାଗବତର ଆରମ୍ଭ ହେଇଛି, କିନ୍ତୁ ନୈମିଷ୍ୟାରଣ୍ୟରେ ଭାଗବତରେ କହୁଛନ୍ତି ନୈମିଷ୍ୟାରଣ୍ୟରୁ 60,000 ଋଷି ଯେତେବେଳେ ଏକତ୍ରିତ ହେଲେ, କଳିର ପ୍ରାଦୁର୍ଭାବ ଆରମ୍ଭ ହେଇଯିବ, ସେଥିପାଇଁ ଭୟରେ ସମସ୍ତେ ଏକଜୁଟ ହେଲେ। ସେଠି ଗୋଟେ ଯଜ୍ଞ ଆରମ୍ଭ କଲେ, ଯୋଉ ଯଜ୍ଞ ହଜାର ହଜାର ବର୍ଷ ଧରି ଚାଲିଲା।
ସେଇଠି ହରିଙ୍କର ନାମ ଗୁଣ କୀର୍ତ୍ତନ ହେଲା, ସଂକୀର୍ତ୍ତନ ହେଲା, ଭଗବାନଙ୍କର ଯଶଗାନ କରାଗଲା। ଆଉ ସେଇଠି କଣ କଲେ ଋଷିମାନେ? ସୁତ ମୁନିକି ପୁରୋଧା କଲେ। ଋଷି ତାଙ୍କ ନାମ ହଉଛନ୍ତି ସୁତ। ଏ ଯୋଉ ସୁତ ମୁନି 60,000 ଋଷିଙ୍କୁ ଭାଗବତ ଶିକ୍ଷା ଦେଲେ। ତାଙ୍କରି ଠାରୁ ପ୍ରଥମେ ଭାଗବତ ଆରମ୍ଭ ହେଲା। ସକଳେ ମିଳି ପ୍ରାତଃ କାଳେ କର୍ମ ସମ୍ପାଦିଣ ଅନଳେ ସୁତ ମୁନିକି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ବୋଲାନନ୍ଦ କବାର ହରି ବୋଲ। ସୁତ ମୁନିକି ପୁରୋଧା କରି ବସେଇଦେଲେ ବ୍ୟାସ ଆସନରେ। ଆଉ ଜଣ ଜଣ କି ପ୍ରଶ୍ନ କଲେ। କଣ ପ୍ରଶ୍ନ କଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଆଜି କଥାଟି ଏତିକି ରଖିବା, ଟିକେ ହରିନାମ କୀର୍ତ୍ତନ କରି ବନ୍ଦ କରିବା। ବୋଲାନନ୍ଦ ଏକବାର ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, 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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ
ହରି ବୋଲ। ବୋଲାନନ୍ଦ କବାର ହରି ବୋଲ ଜଗତ।